ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ଯେନ୍ଟା ଅଛେ, ଯେନ୍ କମିଟି ଗୋଟେ ଆଇନ ବିଧାନସଭା ଦ୍ୱାରା ପାରିତ ଗୋଟେ ଆଇନର ଅନୁଷ୍ଠାନ ହେ। ପ୍ରତ୍ୟେକ ବର୍ଷ ସେ ମିଟିଂ ଥରେ ଅନ୍ତତଃ ବସବା ଲାଗି ବାଧ୍ୟ, ଅଧିକା ବି ବସିପାରେ। କିନ୍ତୁ ଜାନୁଆରୀ 2019 ପରେ ସେ ପ୍ଲାନିଂ କମିଟି ମିଟିଂ କେବେ ନାଇଁ ବସିଥି। ତାର ମାନେ 4 ବରଷ ହେଲା ସେ ମିଟିଂ କାମ ନାଇଁ କରୁଥାଇ। ସେଟା ଦୁର୍ଭାଗ୍ୟଜନକ ଥିଲା। ସେ ଜାଗାରେ ମୁଁ କହିଥିଲି, 4 ବର୍ଷ ଧରିକି ମିଟିଂ ନାଇଁ ହେବାଟା ଦୁର୍ଭାଗ୍ୟଜନକ। କୋଭିଡ କଥା କହିଲେ ଜିଲ୍ଲା ପ୍ରଶାସନ, କିନ୍ତୁ କୋଭିଡ ତ 2 ବର୍ଷ ହେଲା। କୋଭିଡ ସମୟରେ ବି ଉନିଆ ମିଟିଂ ମାନେ ବସୁଥିଲା, ବିଧାନସଭା ବସୁଥିଲା, ଜିଲ୍ଲା ପରିଷଦ ବସୁଥିଲା। ଅତଏବ ଜିଲ୍ଲାର କେନ୍ତା କରି ଉନ୍ନତି ହେବା, ଡିଷ୍ଟ୍ରିକ୍ଟ ପ୍ଲାନିଂ କମିଟି ମାନେ ଜିଲ୍ଲାର କେନ୍ତା କରି ଉନ୍ନତି ହେବା। ଆମେ ପଛୁଆ ଜିଲ୍ଲା ବୋଲି ସବୁବେଳେ କହୁଛୁ। ଆମେ କାଣା ସବୁ ସରକାରକେ ପ୍ରସ୍ତାବ ଦେଲେ ଏ ଜିଲ୍ଲାର ଅର୍ଥନୈତିକ ସାମାଜିକ ବିକାଶ ହେଇପାରବା, ତାକେ ସୁପାରିଶ କରାଯାଇଛି। ଏବଂ ସେ ସୁପାରିଶ କଲାବେଳକେ ତ୍ରିସ୍ତରୀୟ ପଞ୍ଚାୟତ କମିଟି ମାନେ ଯେନ୍ଟା ଅଛି, ଗ୍ରାମ ପଞ୍ଚାୟତ ହଉ, ପଞ୍ଚାୟତ ସମିତି ହଉ କି ଜିଲ୍ଲା ପରିଷଦ ହଉ, ସେମାନେ ପ୍ରତ୍ୟେକ ବର୍ଷ ଯାହା ସୁପାରିଶ କରିଥିବେ ଜିଲ୍ଲାର ଅଗ୍ରଗତି ଲାଗି, ଜିଲ୍ଲାର ବିକାଶ ଲାଗି, କିମ୍ବା ମ୍ୟୁନିସିପାଲିଟି ମାନେ କି ଏନ୍ଏସି ମାନେ ଯାହା ସୁପାରିଶ କରିଥିବେ ତାକେ ବି ବିଚାରକେ ନିଆଯିବା। କିନ୍ତୁ ଏନ୍ତା ଜିଲ୍ଲାରେ ଆମେ ଅଛୁ ଯେନ୍ ଜିଲ୍ଲାରେ ସେ ଜିଲ୍ଲା ପରିଷଦ ହଉ କି ବ୍ଲକ ମାନେ ହଉ କିମ୍ବା ଗ୍ରାମ ପଞ୍ଚାୟତ ହଉ, ମ୍ୟୁନିସିପାଲିଟି ହଉ, ପ୍ରାୟ ସରକାରୀ ଦଳର ହାତରେ ରହୁଛି, ବିଜେଡି ଦଳର ହାତରେ ରହୁଛି। ସେମାନେ ବୋଧହୁଏ ବିକାଶର ଚିନ୍ତା କେବେ ନାଇଁ କରନ୍। ଅତଏବ ବର୍ଷକୁ ବର୍ଷ ପ୍ରସ୍ତାବ ବି ନାଇଁ ଦିଅନ୍ ବଜେଟ ଆଗରୁ ଯେ କାଣା କଲେ ତାଙ୍କର ପଞ୍ଚାୟତର ଉନ୍ନତି ହେବା କି ବ୍ଲକର ଉନ୍ନତି ହେବା କି ଜିଲ୍ଲାର ଉନ୍ନତି ହେବା। ଠିକ ସେନ୍ତା ପ୍ଲାନିଂ କମିଟି ବି ସେ ରେକମେଣ୍ଡେସନ ଗୁଡ଼ାକ ନାଇଁ କରୁଥି। ତାକେ ଆଇନ ବହି ଧରିକରି ଆମର ଯେ ଚେୟାରମ୍ୟାନ ଅଛନ୍, ହାୟର ଏଜୁକେସନ ମିନିଷ୍ଟର, ତାଙ୍କର ଦୃଷ୍ଟି ଆକର୍ଷଣ କଲି। ଇଟା ଖାଲି ବିଜୁ କେବିକେ ହେଲା କି ଆଉ କିଛି ହେଲା, ପଇସା ବାଣ୍ଟବା ଲାଗି ଖାଲି ନାଇଁ ଥାଏ। କେନ୍ ଜିଲ୍ଲା ପରିଷଦ ଭାଗେ କେତେ ପଡ଼ିଲା, କେନ୍ ଏମଏଲଏ ଭାଗେ କେତେ ପଡ଼ିଲା କି କାର ଭାଗେ କେତେ ପଡ଼ିଲା, ଏଇଟା ବାଣ୍ଟବା ଲାଗି ଖାଲି ନାଇଁ ଥାଏ। ଏ ସୁପାରିଶ ଗୁଡ଼ାକ ଅନୁମୋଦନ କରାଯାଇଛି କେତେ। କିନ୍ତୁ ମୁଖ୍ୟ କଥା ହେଲା ଜିଲ୍ଲାର ବିକାଶ। ତ ବାଧ୍ୟ ହେଇକରି ସେ ବାବଦରେ ଆଲୋଚନା କରିଥିଲେ। କେହି ବିରୋଧ ନାଇଁ କରି, କାହିଁ ସେ ଜାଗାରେ ସଦସ୍ୟମାନଙ୍କ ଭିତରେ ପ୍ରାୟ ବିଜେଡି ଦଳର ସଦସ୍ୟ, ପ୍ରାୟ ବିଜେଡି ଦଳର ସଦସ୍ୟ। ଖାଲି ଦୁଇଟା ବିଧାୟକ ଆମେ କଣ୍ଟାବାଞ୍ଜି ଆଉ ବଲାଙ୍ଗୀର ଦୁଇ ଜଣ ବିଧାୟକ କଂଗ୍ରେସର, ବିଜେପିର ଏମପି ଜଣେ, ବିଧାୟକ ଜଣେ। ବିଜେପି ବାଲେ ତ କାଲି ଆସିନାହିଁ। ଆମେ ଦୁଇ ଜଣ ଥିଲୁ କଂଗ୍ରେସର, ବାକି ଯେତିକି ଥିଲେ ସବୁ ଯାକ ବିଜେଡିର। ଏବଂ ଗୋଟେ ହିସାବରେ ଦେଖିଲେ ଜିଲ୍ଲା ପ୍ରଶାସନ ବି ସରକାରୀ ଦଳର ହାତବାରିସି ବୋଲି କହିଲେ ଚଳେ। ତାଙ୍କର ଦାୟିତ୍ୱ ଗୋଟେ ଡ୍ରାଫ୍ଟ ଦେବାଟା, ଯାହାର ଉପରେ ଆଲୋଚନା ହେବା, ସେ ଡ୍ରାଫ୍ଟ ବି ସେମାନେ ନେଇ ଦେଇ।